ଏଇ ଝୁମ୍ପୁଡି ଘରୁବାହାରିଲା ପୁଳା ପୁଳା ସୁନା ଆଉ 1.5 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଟିକିଏ ବାହାରେ ଘର ଉପରେ ନଜର ପକାନ୍ତୁ, କେମିତି ଦେଖାଯାଉଛି ଏଇ ଘର। ଯେ କେହି ଦେଖିଲେ ଲାଗିବ କି ବିଶେଷ କିଛି ଏ ଘରେ ନଥିବ, କିନ୍ତୁ ଆପଣ ଜାଣି ଚକିତ ହେବେ, ଏଇ ଘର ଭିତରେ ଯାହା ଥିଲା ଆପଣଙ୍କର ହୋସ୍ ଉଡ଼ିଯିବ। ଆଉ ଏହାର ଭରପୁର ଫାଇଦା ଉଠାଇଛନ୍ତି ଲୁଟେରା। ଏମିତି ଢଙ୍ଗରେ ଲୁଣ୍ଠନ କରିଛନ୍ତି ଯେ ଶୋଇଥିବା ଲୋକ ବି ଜାଣିପାରିଲା ନାହିଁ। ଟିକିଏ ଖୁଡ଼ଖାଡ଼ ଶବ୍ଦ ବି କାହା କାନକୁ ଶୁଭିଲାନି। ଭଦ୍ରକରେ କିଛି ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘରେ ପଶି ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କା ସାଙ୍ଗକୁ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା। ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଉଦପୁର ପଞ୍ଚାୟତ ତରପଦା ଗାଁରେ ଏହି ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଲୋକେ କିଭଳି ଭାବରେ ସୁରକ୍ଷିତ ରହିଛନ୍ତି, ସେ ନେଇ ମଧ୍ୟ ମନକୁ ଆସିଛି ପ୍ରଶ୍ନ। ସେ ଗାଁର ରଘୁ ଜେନାଙ୍କ ପରିବାର ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଚୋର ପ୍ରଥମେ ଗ୍ରିଲ୍ ତାଡ଼ି ଘରେ ପଶିଥିଲେ। ତାପରେ ଘରେ ଗୋଟିଏ ବାକ୍ସ ଭିତରେ ରହିଥିବା ସୁନା ଗହଣା ସହିତ 1.5 ଲକ୍ଷ ଟଙ୍କା, ଜମିର କାଗଜପତ୍ର, ଗାଡ଼ି ଚାବି ସବୁ କିଛି ସିଧା ଟେକି ନେଇ ଯାଇଥିଲେ। ପରିବାର ଲୋକେ ଅଭିଯୋଗ କରିଛନ୍ତି, ନଗଦ 1.5 ଲକ୍ଷ ଟଙ୍କା ସହିତ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଏନେଇ ପରିବାର ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଆମେ ସମସ୍ତେ ଶୋଇଥିନୁ ଯେ ରାତି 2:30 ଭିତରେ ସେ ସାନ ପୁଅକୁ ପରିସ୍ରା ଲାଗିଲା। ସେ ଉଠିଲା। ଉଠି ସାରିଲା ପରେ ଦେଖିଲା ତା ପାଖରେ ମୋବାଇଲ ନାହିଁ। ତାପରେ ସେ ଭାବିଲା ଯେ ମୋବାଇଲ କ'ଣ ହେଲା। ତାପରେ ବାହାରକୁ ଯେତେବେଳେ ପରିସ୍ରା ଲାଗି ଆସିଛି, କବାଟ ଖୋଲି ଦେଇକି ଆସିଲା ବେଳକୁ ସବୁ ବାହାରେ ସବୁ ଛିନଛତ୍ର ହେଇକି ଜିନିଷପତ୍ର ପଡ଼ିଛି। ସିଏ ହାଉଳି ଖାଇ କାନ୍ଦିକି ସମସ୍ତଙ୍କୁ ଆମକୁ ଡାକିଲା। ତାପରେ ଆମ ବାପାଙ୍କୁ, ମାଆଙ୍କୁ, ସବୁ ଭାଇଙ୍କୁ ଡାକିନୁ ଯେ ଉଠ, ଯେ ଏମିତି କ'ଣ ସାନ ପୁଅ ଚିତ୍କାର କରି କାନ୍ଦୁଛି। ସେ ଜିନିଷପତ୍ର ସବୁ ଗହଣା ପତ୍ର ଦେଖିଲେ। ଭାଇ ଦେଖିଲା ବେଳକୁ ଗହଣା ପତ୍ର ଯେଉଁ ବାକ୍ସରେ ଥିଲା, ଯେଉଁ ଟଙ୍କା ପଇସା ଥିଲା, ଟୋଟାଲି କିଛି ନାହିଁ। ସେ ବାକ୍ସ ସହ ନେଇଯାଇଛନ୍ତି। ଆଉ ସାର୍, ସେଥିପାଇଁ ଆମେ ସବୁ କନ୍ଦା କଟା କଲୁ। ବାପା ଆଉ ମଝିଆ ଭାଇ, ବଡ଼ ଭାଇ, ସେ ସକାଳେ ଯାଇକି ଥାନାକୁ ଗଲେ। ସାର୍, ଯାଇକି ଯେମିତି
କେତେ ଟଙ୍କା କ'ଣ ଚୋରି ହେଇଛି?
ସାର୍, 10 ଲକ୍ଷ ଟଙ୍କାର ଗହଣା ଆଉ ସାର୍ 1.5 ଲକ୍ଷ ଭଳିଆ ଟଙ୍କା ଥିଲା ଯେ ସେ ସେତିକି ନାହିଁ। ଆଉ ଜମିବାଡ଼ି ଯେଉଁ କାଗଜପତ୍ର ପଟା ପାଉଛି, ସିଏ ବି ନାହିଁ। ଦୁଇଟା ମୋବାଇଲ ବି ନାହିଁ। ଆଉ ସାର୍, ତାର ଟାଟା ଯେଉଁ ଚଲାଉଛି ସେ ଟାଟା, ତାର ବି ଚାବିକାଠି ବି ନାହିଁ। ତାକୁ ବି ସବୁ ନେଇଯାଇଛନ୍ତି ସାର୍।
ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।